ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଛି। ବୈଠକରେ 12ଟି ପ୍ରସ୍ତାବ ଉପରେ ମୋହର ବାଜିଛି। ପ୍ରସ୍ତାବରେ ଅନୁଦାନ ପ୍ରାପ୍ତ ବେସରକାରୀ କଲେଜ କର୍ମଚାରୀଙ୍କ ଗ୍ରାଣ୍ଟ ଇନ୍ ଏଡ୍ ବଢ଼ିଛି। ଫଳରେ ରାଜ୍ୟରେ 15,771 ଶିକ୍ଷକ କର୍ମଚାରୀ ଉପକୃତ ହେବେ। ଏଥିପାଇଁ ରାଜ୍ୟ ସରକାର ବାର୍ଷିକ ଅତିରିକ୍ତ 290 କୋଟି ଟଙ୍କା ବ୍ୟୟ କରିବେ। ଏହା ପିଛିଲା ଭାବେ 2022 ଜାନୁଆରୀ 1 ତାରିଖରୁ ଲାଗୁ ହେବ। ଗ୍ରାମୀଣ ପାଇପ୍ ଜଳଯୋଗାଣ ବିଭାଗର ଦୁଇଟି ପ୍ରସ୍ତାବରେ ମୋହର ବାଜିଛି। ଏହାସହ ଯାଜପୁର, ବରୀ ଓ କୋରେଇରେ ହେବାକୁ ଥିବା ପ୍ରକଳ୍ପକୁ 5 ବର୍ଷ ମଧ୍ୟରେ ଶେଷ କରିବାକୁ ଟାର୍ଗେଟ ରଖାଯାଇଛି। ସେହିଭଳି ନୟାଗଡ଼ରେ ତିନୋଟି, ମାଲକାନଗିରିରେ ଚାରିଟି ପାନୀୟ ପ୍ରକଳ୍ପକୁ କ୍ୟାବିନେଟ ମଞ୍ଜୁରୀ ମିଳିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଜି ରାଜ୍ୟ କ୍ୟାବିନେଟର 54ତମ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନଅଟି ବିଭାଗର 12 ଗୋଟି ପ୍ରସ୍ତାବ ଉପରେ ଆଲୋଚନା ହୋଇଛି ଏବଂ 12 ଗୋଟି ପ୍ରସ୍ତାବକୁ ମାନ୍ୟବର କ୍ୟାବିନେଟ ସ୍ୱୀକୃତି ପ୍ରଦାନ କରିଛନ୍ତି। ପ୍ରଥମ ପ୍ରସ୍ତାବଟି ହେଉଛି ଉଚ୍ଚଶିକ୍ଷା ବିଭାଗର grant in aid to eligible employees of aided non-government colleges, including erstwhile junior colleges, as per Odisha revised scale of pay rules 2017 with effect from 1st January 22. ଗତ ବର୍ଷ ଏଇ ବିଭିନ୍ନ ବର୍ଗର ମହାବିଦ୍ୟାଳୟ, କନିଷ୍ଠ ବିଦ୍ୟାଳୟ ଓ ମାଧ୍ୟମିକ ବିଦ୍ୟାଳୟ ମାନଙ୍କ ପାଇଁ ଏକ ସଂଶୋଧିତ ବେତନ ହାର ନିୟମ କରାଯାଇଥିଲା। ଏହି ସଂଶୋଧିତ ବେତନ ହାର ନିୟମ 2017, ଯାହା 1/1/2018 ଠାରୁ ଭାବନାତ୍ମକ ଭାବରେ ଏବଂ 1/1/2022 ଠାରୁ ପ୍ରକୃତ ଆର୍ଥିକ ଲାଭ ଭିତ୍ତିରେ ଲାଗୁ କରାଯାଇଥିଲା। ତେବେ କେତେକ ବର୍ଗର କର୍ମଚାରୀ ଏହି ବର୍ଦ୍ଧିତ ଅନୁଦାନକୁ ନେଇ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଏବଂ ରାଜ୍ୟ ସରକାରଙ୍କୁ ଦାବି ଜଣାଇଥିଲେ ଏଥିରେ କିଛି ପରିବର୍ତ୍ତନ ଆଣିବା ପାଇଁ, ସଂଶୋଧନ ଆଣିବା ପାଇଁ। ତାକୁ ବିଚାର କରି ଆଜି ରାଜ୍ୟ ସରକାର 1/1/22 ଠାରୁ ଅନୁଦାନ ନିମନ୍ତେ ଦେବା ନିମନ୍ତେ ଓଡ଼ିଶା ସଂଶୋଧିତ ବେତନ ହାର ନିୟମ 2017କୁ 1/1/22 ଠାରୁ ଲାଗୁ କରିବା ନିମନ୍ତେ ସିଦ୍ଧ କରାଯାଇଛି। ପ୍ରକୃତ ଆର୍ଥିକ ଅନୁଦାନଟା 1/1/22ରୁ ଦିଆଯିବ ଏବଂ ଏହାଦ୍ୱାରା 15,771 ଜଣ ଶିକ୍ଷକ ଏବଂ ଅଣଶିକ୍ଷକ କର୍ମଚାରୀ ଉକ୍ତ ବର୍ଦ୍ଧିତ ଆର୍ଥିକ ଅନୁଦାନ ପାଇ ଉପକୃତ ହେବେ। ଏଥିପାଇଁ ରାଜ୍ୟ ସରକାର ବାର୍ଷିକ ଅତିରିକ୍ତ 290 କୋଟି ଟଙ୍କା ବ୍ୟୟ କରିବେ। ଦ୍ୱିତୀୟ ପ୍ରସ୍ତାବ ହେଲା Odisha Employment Service Group B Recruitment and Condition of Service ରୁଲ୍ରେ ଆମେଣ୍ଡମେଣ୍ଟ ପାଇଁ ପ୍ରସ୍ତାବ ଆସିଥିଲା। ଆଗରୁ ଏହି ରୁଲ୍ଟି ଲେବର ଆଣ୍ଡ ଏମ୍ପ୍ଲୟମେଣ୍ଟ ବିଭାଗ ଦ୍ୱାରା ପରିଚାଳିତ ହେଉଥିଲା। ଇତିମଧ୍ୟରେ ଡିପାର୍ଟମେଣ୍ଟାଲ ରିଅର୍ଗାନାଇଜେସନ୍ ହେବା ପରେ Skill Development and Technical Education Department ଏହା କରୁଛି। ତେଣୁ ସେଥିରେ କିଛି ଆମେଣ୍ଡମେଣ୍ଟର ଆବଶ୍ୟକତା ଥିଲା। ପ୍ରଥମେ ହେଉଛି ଏମ୍ପ୍ଲୟମେଣ୍ଟ ଅଫିସରକୁ ପ୍ରମୋସନ୍ ପାଇବା ପାଇଁ ଜୁନିୟର ଏମ୍ପ୍ଲୟମେଣ୍ଟ ଅଫିସର ମାନଙ୍କୁ କନସିଡର କରାହେଉଥିଲା। ଏବେ ଜୁନିୟର ଏମ୍ପ୍ଲୟମେଣ୍ଟ ଅଫିସରଙ୍କ ସହିତ ବିଭାଗୀୟ ଅନ୍ୟ କର୍ମଚାରୀ ଯଥା ଏଏସ୍ଓ ଏବଂ ଜୁନିୟର କ୍ଲର୍କସ୍ ଭଳି ଡାଇରେକ୍ଟୋରେଟ୍ ଏବଂ ଫିଲ୍ଡ ଲେଭେଲର ଅଫିସରମାନେ ମଧ୍ୟ ଯୋଗ୍ୟ ବିବେଚିତ ହେବେ। ସେମାନଙ୍କୁ ଏଇ ପ୍ରମୋସନ୍ ସମୟରେ ସେମାନଙ୍କ କଥା ବିଚାର କରାଯିବ।
Bureau report, NNS Odia.